ବାଲେଶ୍ୱରରେ ଫୁଲିଛି ସୁବର୍ଣ୍ଣରେଖା। ଜିଲ୍ଲାପାଳ କହିଲେ ଜଳସ୍ତର 12 ମିଟର ଅତିକ୍ରମ କରିବାର ଆଶଙ୍କା କମ୍। 6 ଘଣ୍ଟାରେ କମିବ ବନ୍ୟା ପାଣି। 40,000 ଲୋକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ରାଜଘାଟରେ ସେଣ୍ଟ୍ରାଲ ୱାଟର କମିଶନଙ୍କ ଟିମ୍। ବାଲିଆପାଳରେ ବନ୍ୟା ପାଣିରେ ଭାସିଯାଉଥିବା ଅଟୋକୁ ଉଦ୍ଧାର କଲେ ଲୋକେ। ଭୋଗରାଇରେ ବିପନ୍ନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣୁଛି ରେସ୍କ୍ୟୁ ଟିମ୍। ସେପଟେ ବସ୍ତାରେ ଘରେ ପାଣି ପଶିଯିବାରୁ ରାସ୍ତା ଉପରେ ଚାଲିଛି ରୋଷେଇ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ବନ୍ୟା ସ୍ଥିତି। ନେଦା, ରତିଲା ଓ ବଣଗାଁର ଶତାଧିକ ପରିବାର ଜଳବନ୍ଦୀ। ତଳିଆ ଅଞ୍ଚଳର ଲୋକଙ୍କୁ କରାଯାଉଛି ଉଦ୍ଧାର। ବିପନ୍ନଙ୍କୁ ବଣ୍ଟାଯାଉଛି ଶୁଖିଲା ଖାଦ୍ୟ। ଧନୁଆ ନଦୀରେ 30 ଫୁଟର ଘାଇ। ପୁରୀ ଜିଲ୍ଲା ଗୋପ ଏବଂ ସତ୍ୟବାଦୀ ବ୍ଲକର ଅନେକ ପଞ୍ଚାୟତ ପ୍ରଭାବିତ। ଗାଁରେ ଲହଡ଼ି ଭାଙ୍ଗୁଛି ବେକେ ଉଚ୍ଚର ପାଣି। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। 2 ଦିନ ହେବ ଅନ୍ଧାରରେ ଡେଲାଙ୍ଗ ଓ କଣାସର 30,000 ଲୋକ। ଦୟାନଦୀରେ ବନ୍ୟା ଆସିବା ପରେ ଉପୁଡ଼ି ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ। ଛାତିଏ ଉଚ୍ଚର ପାଣିରେ ପଶି ବିଦ୍ୟୁତ୍ ସଂଯୋଗ ପାଇଁ କର୍ମଚାରୀଙ୍କ ଉଦ୍ୟମ। ସନ୍ଧ୍ୟା ସୁଦ୍ଧା ବିଜୁଳି ସଂଯୋଗ ହେବ କହିଲେ ଟାଟା ଅଧିକାରୀ। ବନ୍ୟା ପରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ବିଭିନ୍ନ ରୋଗରେ ପୀଡ଼ିତ ହୋଇ ବନ୍ୟାଞ୍ଚଳର ଲୋକେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ବେଡ୍ ନଥିବାରୁ ହସ୍ପିଟାଲ ବାରଣ୍ଡାରେ ହେଉଛନ୍ତି ଚିକିତ୍ସା। 800ରୁ ଅଧିକ ରୋଗୀ ଚିକିତ୍ସିତ ହେଉଥିବା ସୂଚନା। ଏବଂ 3 ଦଶନ୍ଧି ପରେ ଅଣଗାନ୍ଧୀ ସଦସ୍ୟଙ୍କୁ ସଭାପତି କରିପାରେ କଂଗ୍ରେସ। ଦୌଡ଼ରେ ଗେହଲଟ, ଚିଦାମ୍ବରମ ଓ ଖଡ଼ଗେଙ୍କ ପରି ନେତା। ଏବେ ବି ରାହୁଲ ଗାନ୍ଧୀଙ୍କୁ ମନାଇବାକୁ ଚେଷ୍ଟା କରୁଛି ଦଳ। ଅସୁସ୍ଥତା କାରଣରୁ ଦାୟିତ୍ୱରୁ ମୁକ୍ତ ହେବାକୁ ଚାହୁଁଛନ୍ତି ସୋନିଆ।